प्रेम से बोलो जय जय श्री राधे।
ଆଉ ସେ ଟାଣି ହେଇ ହେଇ ଆସିଲା କୋଉଠିକି? ଗୋକୁଳକୁ ଆସିଲା। ସେତେବେଳେ କଣ ଚାଲିଛି ଗୋକୁଳରେ? ବଡ ସୁନ୍ଦରରେ ନାଚ ଗୀତ ଏକା ଚାଲିଛି, ଆଉ କିଛି ଚାଲିନି। ନନ୍ଦ ଘର ଆୟୋ ଗୋପାଳ, ବାଜେ ରେ ଦେଖୋ ଥାଲ, ବୀରଜ ମେ ଲଡୁଆ ବଟେ ହୋ।
ब्रज में लडुआ बटे हो।
ନନ୍ଦ ଘର ଆୟୋ ଗୋପାଳ, ବାଜେ ରେ ଦେଖୋ ଥାଲ, ବୀରଜ ମେ ଲଡୁଆ ବଟେ ହୋ।
नंद घर आयो गोपाल, बाजे रे देखो थाल, बीरज में लडुआ बटे।
नंद के आनंद भयो
जय कन्हैया लाल की।
नंद के आनंद भयो
जय कन्हैया लाल की।
जय कन्हैया लाल की, जय यशोदा लाल के।
जय कन्हैया लाल की, जय यशोदा लाल की।
नंद के आनंद भयो
जय कन्हैया लाल की।
हाथी घोड़ा पाल की।
जय कन्हैया लाल की।
नंद घर आयो गोपाल, बाजे रे देखो थाल,
बीरज में लडुआ बटे हो। नंद घर आयो गोपाल, बाजे रे देखो थाल, बीरज में लडुआ बटे।
बीरज में लडुआ बटे।
बीरज में लडुआ बटे।
बोले लड्डू गोपाल भगवान की
जय।
ବଡ ସୁନ୍ଦରରେ ନୃତ୍ୟ ଗୀତ, ଏତେ ସୁନ୍ଦର ଚମତ୍କାର ଭାବରେ ଉତ୍ସବ ଚାଲିଛି। ଆଉ ଏ ଉତ୍ସବ ଭିତରେ ଭୋଜି ଭାତ, ଖାଇବା ପିଇବା ସବୁ ଚାଲିଛି। ଗାଁ ବାହାରୁ ଗାଁ ଭିତରୁ ଯେତେ ସବୁ ଅତିଥି ଅଭ୍ୟାଗତ ଆସୁ ଦାନ କର ବୋଲି ଯେତେବେଳେ ପଚାରିଛନ୍ତି, ଆଉ ଇଏ ଛଳ ଛଳ ହେଇଗଲା ଆଖି ଆର କାର? ପୁତନା। ସତେ ଯେମିତି ଗୋଟେ ବିରାଟ ଦୁଃଖ ହେଇଛି। ମାୟାବୀ ଥିଲା ଇଏ, ମାୟାବିନୀ ଥିଲା। ତେଣୁ ଆଖିକୁ ଛଳ ଛଳ କରି ଲୁହରେ ଭରି ହେଇକି ଗୋଟେ ବାରଣ୍ଡା ଉପରେ ବସି ପଡିକିରି ତାର ହାତ ଧରିକିରି କହୁଛି, ଦେଖ ଏ ଭଉଣୀ, ମୋ ଦୁଃଖ କହିଲେ ନ ସରେ, ଭଗବାନ ମୋ ଭଳି ଦୁଃଖ କାହାକୁ ନ ଦିଅନ୍ତୁ। ଆଉ ଖରାପ ଭାବିନି ମା ମାନେ, ବୋଲ ରାଧେ ରାଧେ। ମା ମାନେ ଗୁଣ ଅଛି। କଣ ସେ ଗୁଣ? ନା କିଛି ବୁଝି ନଥିବେ, କିଛି ଖବର ନଥିବ ପାଖରେ, ତା ଆଖିରେ ଲୁହ ବାହାରିଲେ ଇଏ ଭୋ ଭୋ ହେଇକିରି ତା ସାଙ୍ଗରେ କାନ୍ଦିବେ। ଆଉ ଯେତେବେଳେ ପଚାରା ହବ କି ଆସିକିରି କଣ ହେଇଛି, ନା କିଏ ଜାଣି କଣ ହେଇଛି, ତାଙ୍କର କଣଟେ ହେଇଛି। ଆଉ ସିଏ ଶେଷକୁ ଖବର କଲା ବେଳକୁ ଜଣା ପଡିବ ତା ଆଖିରେ ପୋକ ପଡିଗଲା, ସେ କାନ୍ଦୁଥିଲା ବୋଲି। ଇଏ ରଡି ଛାଡିଥିବ ତା। ବୋଲ ରାଧେ ରାଧେ। ଭଲ ଗୁଣ ଏଇଟା। କଣ ପାଇଁ ହୁଏ ନା, ମାଙ୍କର ହୃଦୟଟା ହଉଛି ଲହୁଣୀ ଭଳିଆ ନବନୀତ, ମମତାରେ ଭରି ହେଇକି ଭଗବାନ ତିଆରି କରିଛନ୍ତି ସେମିତି। ତ ଇଏ ସହିପାରେନି, କାହାର ସହିପାରେନି, ସେଥିପାଇଁ ହୁଏ ଏ ପ୍ରକାର। ଏଇଟା ଦୋଷ ନୁହଁ, କିନ୍ତୁ କୋଉ କୋଉ ଜାଗାରେ ଏଇଟା ଗୋଟେ ବିଡମ୍ବନା ହେଇଯାଏ। ବୋଲ ରାଧେ ରାଧେ। ହଁ, ଆଜି ସେମିତି ଏ ଗୋପୀ ଜଣକ ପଚାରିଲେ, ଆଉ ଇଏ ପୁତନା କାନ୍ଦି ପକେଇଲା। ଆ କାନ୍ଦ ଦେଖିକିରି ଏ ଗୋପୀ କାନ୍ଦି ପକେଇଲା, ତା କାନ୍ଦ ଦେଖିକିରି ସାରା ଗୋପୀ ଆଉ ହସ ନାଚ ଗୀତ ସବୁ ଛାଡିକିରି କାନ୍ଦରେ ଲାଗିଗଲେ। ବୋଲ ରାଧେ ରାଧେ। କିଏ କିଛି ବୁଝି ନାହାନ୍ତି ଖବର, କିନ୍ତୁ ସମସ୍ତେ କାନ୍ଦୁଛନ୍ତି। କିଏ ଜଣେ ଆସିକିରି ଗୋପାଳ ପଚାରୁଛି, କାନ୍ଦୁଛ କଣ ପାଇଁ? ନା କେ ଜାଣି, ନାନୀ ତ କାନ୍ଦୁଛି। ଆଉ ନାନୀକି ପଚାରିଲେ, ମାଉସୀ ତ କାନ୍ଦୁଛି। ଆଉ କାହା ପାଖରେ ଖବର ନାହିଁ କଣ ହେଇଛି ବୋଲି। ଶେଷରେ ଜଣା ପଡିଲା କି ଗୋଟେ ଅଲଗା ଗାଁରୁ ସ୍ତ୍ରୀ ଲୋକ ଆସିଛି, ତାର କଣ ଟିକେ ଦୁଃଖ ହେଇଛି। କଣ ଦୁଃଖ ହେଇଛି? ନା ସେ ପର୍ଯ୍ୟନ୍ତ ସେ ତା ଦୁଃଖ କଥା କିଛି କହିନି, ସେ କହିବ ବୋଲି କାନ୍ଦି ପକେଇଛି। ଆଙ୍କେ ସବୁ କାନ୍ଦୁଛନ୍ତି ତା ଭିତରେ। ତାକୁ ପଚରାଗଲା ସମସ୍ତଙ୍କ ଉପସ୍ଥିତିରେ, ତମର ଦୁଃଖ କଣ ହେଇଛି? ନା ମୋର ଦୁଃଖ ଏହା ହେଇଛି, ଅଳ୍ପ ଦିନ ହେଲା ମୋର ଗୋଟେ ଛୁଆ ହେଇଥିଲା, ସେ ଛୁଆଟି କୌଣସି କାରଣରୁ ମରିଗଲା। ତ ଯେତେବେଳେ ମରିଯାଇଛି, ଅଳ୍ପ ଦିନ ହେଇଛି, ମୁଁ ମାତୃତ୍ୱର ଆନନ୍ଦ ପାଇବା ପାଇଁ ଯୋଉ ସନ୍ତାନକୁ ପାଇଥିଲି, ଅଳ୍ପ ଦିନରେ ସେ ସନ୍ତାନ ପଳେଇଯିବା ହେତୁ ମୋର ମମତାକୁ ମୁଁ ଆଉ କାହାକୁ ଦେଇପାରୁନି, ବହୁତ କଷ୍ଟ ହଉଛି ମତେ। ତେଣୁ ମୁଁ ଗୋଟେ ଛୋଟ ଛୁଆ ଖୋଜୁଛି, ଯଦି କାହା ଘରେ ଛୁଆ ଥିବ ମତେ ସିଏ ଦବ, ମୁଁ ତାକୁ ଆଦର କରିବି, ସ୍ନେହ କରିବି, ମୋର ମମତା ତାକୁ କୁଢେଇ ଦେବି, ମୁଁ ତାକୁ ସ୍ତନ୍ୟପାନ କରିବି, ମୋର ପୀଡା ହରଣ ହବ। ସେଥିପାଇଁ ଗାଁ ଗାଁ ବୁଲୁଛି, ତମ ଗାଁରେ ଯଦି ଥିବ ମତେ ଟିକେ ସାହାଯ୍ୟ କର। ଗୋପୀମାନେ ଯଦିଓ ଭାବିଥିଲେ ଲକ୍ଷ୍ମୀ ବୋଲି, କିନ୍ତୁ ଏବେ ତ ଜାଣିଲେ ଇଏ ଲକ୍ଷ୍ମୀ ନୁହଁ, ଗୋଟେ ସାଧାରଣ ସ୍ତ୍ରୀ ଲୋକ, ତଥାପି ଆହୁରି ଖୁସି ହେଇଗଲେ। କହିଲେ ଦେଖ ଦେଖ କେତେ ଭଗବାନଙ୍କର ଆମ ପ୍ରତି କୃପା ଯେ ଏକ ତ ମା ଯଶୋଦା ବୃଦ୍ଧ ବୟସରେ ଗୋଟେ ଛୁଆ ପାଇଛନ୍ତି, ଏବେ ତାଙ୍କର ବୟସ ନାହିଁ ଆଉ ଏ ଛୁଆକୁ ପାଳନ ଲାଳନ କରିବା ପାଇଁ।
ଏମିତି ସମୟରେ ଇଏ ଯୋଉ ଆସିକିରି ପହଞ୍ଚିଗଲା, ଆକୁ ଚାଲ ଆମେ ନେଇକିରି ଯଶୋଦାଙ୍କ ପାଖରେ ପହଞ୍ଚେଇବା, ଆଉ ଯଶୋଦାଙ୍କ ପାଖରେ ଆକୁ ରଖିଦେବା, ଇଏ ଆମର ଲାଲାର ଧାଇ ମା ହେଇକିରି ରହିଯିବ। ଆଉ ଲାଲା ୟାଙ୍କଠୁ ସ୍ତନପାନ କରିବ, କ୍ଷୀର ଖାଇବ, ମାଠୁ କ୍ଷୀର ପାଇବ, ବଳିଆର ହବ, ବଢିଆ ସୁନ୍ଦର ତେଜିଆନ ହବ। ଆଉ ଯଶୋଦାକୁ ତ ଜାଣିଥିବ, ଯଶୋଦା ଏ ସମସ୍ତଙ୍କୁ ମିଶେଇ ଦେଇକିରି ମମତା କରିଦେଲେ ଗୋଟେ ଯାହା, ଏକା ଯଶୋଦା ସେଇଆ। ଏତିକି କପଟ ଛଳ ରହିତ ଆଉ ଏତିକି ସ୍ୱଚ୍ଛ ସୁନ୍ଦର ହୃଦୟ ଯଶୋଦାଙ୍କ ପରି ଆଉ କାହାର ନଥିବ। ସେଥିପାଇଁ ଲାଲା ତାଙ୍କ ପାଖରେ ସିଏ ଆଉ ବିଚାର ବି କରନ୍ତିନି। ଗୋପୀମାନେ ଯାଇକିରି ଆଙ୍କୁ ନେଇକିରି ପହଞ୍ଚେଇ ଦେଲେ, କହିଲେ ମା ଆଉ ଏମିତି ଏମିତି ସବୁ ଘଟଣା, ଆର କେହି ନାହିଁ, ଆଉ ତମେ ଆକୁ ଟିକେ ରଖିବନି? ସମସ୍ତଙ୍କର ବିଶ୍ୱାସ ଅଛି ଯଶୋଦା କେବେ ମନା କରିବନି, ତାକୁ ସମସ୍ତେ ଜାଣିଛନ୍ତି। କାହାର ଅସୁବିଧା ସୁବିଧା ସବୁ ଯଶୋଦା ସେଇ ଜାଗାର ରାଣୀ ହେଇକିରି ମଧ୍ୟ କେବେ ରାଣୀ ଭଳିଆ ରୁହନ୍ତି ନାହିଁ, ସାଧାରଣ ସମସ୍ତଙ୍କ ସହିତ ମିଶିକିରି ଚଳନ୍ତି। ଏ ସ୍ୱଭାବକୁ ଜାଣିଥିବା ହେତୁ ଅନ୍ୟ ଗୋପୀମାନେ ଯାଇକିରି ଯେତେବେଳେ କହିଛନ୍ତି, ମା ସାଙ୍ଗେ ସାଙ୍ଗେ କହିଲେ ଏଇଟା ମତେ ପଚାରୁଛ କଣ, ରଖ ତାକୁ, ଆଉ ତା କାନ୍ଦ ବନ୍ଦ କର, ଲାଲାକୁ ତାକୁ ସାଙ୍ଗେ ସାଙ୍ଗେ ଦେଇଦିଅ, ସେ ନ କାନ୍ଦୁ, ସେ କିନ୍ତୁ ଖୁସି ହେଇଯିବ, କେମିତି ଉଦାର। ବୋଲେ ଯଶୋଦା ମୈୟା କି। ତାର ଜାତି ଗୋତ୍ର କୂଳ କିଛି ପଚାରିଲେନି, ତାକୁ ସାଙ୍ଗେ ସାଙ୍ଗେ କହିଲେ ଆଉ ଲାଲାକୁ ଦେଇଦିଅ। ଆଉ ଗୋପୀମାନେ ବିଚାର କରିବାକୁ ଭାବୁଛନ୍ତି, ମା ଆଉ ବିଚାରକୁ ନ ଅପେକ୍ଷା କରିକି ନିଜେ ଗଲେ, ଦୋଳିରେ ଶୁଆ ହେଇଥିଲା ଲାଲା, ତାକୁ ଆଣିକି ଦେଇଦେଲେ। ଇଏ ତ ଖୋଜୁଥିଲା, ସେ ତାକୁ ଖାଲି ଇଏ ଖୋଜୁ ନଥିଲା, ସିଏ ବି ଖୋଜୁଥିଲା। କିଏ? ତମ ଲାଲା। ବୋଲ ରାଧେ ରାଧେ। କା ଲାଲା ତମର ନାଇଁ? ବୋଲେ ନନ୍ଦ କେ ଲାଲା କି। ଯେତେବେଳେ ପାଖରେ ପହଞ୍ଚି ଯାଇଛି ଏଇ ଯୋଉ ଦୁଷ୍ଟା ମା ତ ଇଏ ଲାଲା ଜାଣିପାରିକି ଆଖି ବନ୍ଦ କରିଦେଇଛନ୍ତି, ଆଉ ଚାହୁଁନାହାନ୍ତି, ବିରକ୍ତିରେ ଆଖି ବନ୍ଦ କରିଦେଇଛନ୍ତି। ଏକରେ ଡାକିଦେଲେ, ପୁଣି ଆଉ ଦେଖିଲେନି। ଆଉ ଇଏ ଅପେକ୍ଷା କରିଛି କିଏ? ପୁତନା। ଯିଏ ଆଖି ଖୋଲିଲେ ବୋଧେ ଇଏ ଶୋଇପଡିଛି, ଇଏ ଆଖି ଖୋଲିଲେ ମୁଁ ତାକୁ ସ୍ତନପାନ କରିବି। ବିବୁଧ୍ୟତାಂ ବାଲକମାରିକାଗ୍ରହಂ ଚରାଚରାତ୍ମା ସନ୍ମିଲତେ କ୍ଷଣಂ ଅନନ୍ତମାରୋପୟଦଙ୍କମନ୍ତକಂ ଯଥୋରଗಂ ସୁପ୍ତମବୋଧିରଜ୍ଜୁଧେ। ବଡ ସୁନ୍ଦରରେ ଶୁକଦେବ କହୁଛନ୍ତି ଯେ ଇଏ ଯୋଉ ବାଳକ ମାରିକା ଗ୍ରହ ବୋଲି କୁହାହଉଛି, ଏ ଅସୁରୁଣୀକୁ ସମ୍ବୋଧନ କରୁଛନ୍ତି। ଇଏ ଚରାଚର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକଙ୍କୁ ନିଜର ଅଙ୍କରେ ଧାରଣ କରିଦେଲା, କୋଳରେ ଧାରଣ କଲା। ଏଠି ପୁତନାର ସୌଭାଗ୍ୟ ବିଷୟରେ କହୁଛନ୍ତି, ପୁଣି ମହାପ୍ରଭୁଙ୍କର କରୁଣା ବିଷୟରେ କୁହାହଉଛି। ଯିଏ ଏତିକି କୃପାଳୁ, ଇଏ ଏତିକି କରୁଣାରେ ପୂର୍ଣ୍ଣ, ଇଏ ତାର ଆସୁରୀ ସ୍ୱଭାବକୁ ଦେଖୁନାହାନ୍ତି, ତାର ପ୍ରବୃତ୍ତିକୁ ଦେଖୁନାହାନ୍ତି, ସିଏ ମାରିବାକୁ ଆସିଛି, ଇଏ ତାର କୋଳ ମଣ୍ଡନ ହେଇଯାଉଛନ୍ତି। ମୁଁ ଆସିବି ତୋ ପାଖକୁ। ଗୋଟେ ଛୋଟ କଥା ମନେ ପଡୁଛି ରାମଚରିତ ମାନସ। ଯେତେବେଳେ ବିଭୀଷଣ ସେପଟୁ ଆସିଛନ୍ତି, ୟାଙ୍କ ଉଦାରତା ବିଷୟରେ କହିବାକୁ ଯାଇ ବିଭୀଷଣ ୟାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ରାବଣଙ୍କୁ ଗୋଇଠା ମାରିକି କାଢି ଦେଇଛି ବିଭୀଷଣ। ଯେତେବେଳେ ସମୁଦ୍ରରେ ଏପାରିକୁ ଆସୁଛନ୍ତି, ଅନ୍ୟ ସବୁ ସୁଗ୍ରୀବ ଆଦି ଯୋଉ ସେନା ଥିଲେ ବିଭୀଷଣକୁ ବାନ୍ଧିଦେଲେ, କାଳେ ଗୁପ୍ତଚର ହେଇଥିବ, ଅସୁର ପଟୁ ଆସିଯିବେ, କିଛି ଅନିଷ୍ଟ କରିବାକୁ ଆସିଥିବ। ୟା ବାନ୍ଧିବା ଦେଖିକିରି ହନୁମାନ ଆସିକି ଉପସ୍ଥିତ ହେଲେ, ବନ୍ଧନ ଖୋଲିଦେଲେ। କହିଲେ ମୁଁ ଜାଣିଛି ଇଏ ଭଲ ଲୋକ, ଇଏ ଆମର ମିତ୍ର ବୋଲି। ସୁଗ୍ରୀବଙ୍କର ସଂଶୟ ହେଲା, କହିଲା ନିଶ୍ଚିତ ରୂପରେ ଶତ୍ରୁ ପକ୍ଷରୁ କିଏ ଯଦି ଆସୁଛି ଆମେ ତାକୁ ସହଜରେ ଗ୍ରହଣ କରିବା ଉଚିତ ନୁହଁ, ଭଗବାନଙ୍କ ପାଖରେ ବିଚାର ହବା ଆବଶ୍ୟକ। ଇଏ ଅସୁର ଅଟେ। ଆଉ ବିଭୀଷଣ ମଧ୍ୟ ରାଜି ହେଇଗଲେ, ମୁଁ ଅସୁର ଅଟେ, ମୁଁ ରାବଣର ଭାଇ ଅଟେ, ମୁଁ ଦୁଷ୍ଟ ଅଟେ, ମୁଁ ଖଳ ଅଟେ, ମୁଁ ଲଙ୍କାରୁ ଆସିଛି। ଆଉ ଯାଅ ପ୍ରଭୁଙ୍କୁ ପଚାରିବ, ଯଦି ପ୍ରଭୁଙ୍କ ପାଖରେ ସେମିତି କିଛି ଦଣ୍ଡ ଅଛି, ଯୋଉ ଦଣ୍ଡ ପାଇଲା ପରେ ମୁଁ ଶୁଦ୍ଧ ପବିତ୍ର ହେଇଯିବି, ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିକି ଅଛି, କିନ୍ତୁ ମତେ ପ୍ରଭୁଙ୍କର ଦର୍ଶନ ଦରକାର। ମୁଁ ରାଜି ଅଛି, ମୁଁ ଅସୁର, ମୁଁ ନୀଚ, ମୁଁ ହୀନ, ମୁଁ ପତିତ ବୋଲି, କିନ୍ତୁ ମୁଁ ତାଙ୍କୁ ଦର୍ଶନ କରିବାକୁ ଆସିଛି।
ଆଉ ସେ ଯଦି ଦଣ୍ଡ ମାଧ୍ୟମରେ ମୋର ଏଇ ଦୋଷକୁ ହରଣ କରିବାକୁ ଯଦି ଚାହୁଁଛନ୍ତି ବୋଇଲେ ମୁଁ ରାଜି ଅଛି ସେତାକୁ ଭୋଗ କରିବା ପାଇଁ, କିନ୍ତୁ ମୁଁ ଦର୍ଶନ କରିବି। ସୁଗ୍ରୀବ ଯାଇକିରି ପହଞ୍ଚିଲେ ମହାପ୍ରଭୁଙ୍କ ପାଖରେ, ଏ ସମସ୍ତ ବୃତ୍ତାନ୍ତ କହିଲେ। ମହାପ୍ରଭୁ ହସିଲେ, କହିଲେ ତାଙ୍କୁ ନେଇକିରି ଆସ। ନା ପ୍ରଭୁ, ସେ ସେପଟୁ ଆସିଛି, ସେ ଦୁଷ୍ଟ ହେଇଥିବ, ସେ ଖଳ ହେଇଥିବ। ମହାପ୍ରଭୁ ସୁନ୍ଦରରେ କହିଲେ, ସନମୁଖ ହୋହି ଯିବା ଜବ ମୋହି, ଜନ୍ମ କୋଟି ଅଘନା ସହିତ ରାମ।
ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମହାପ୍ରଭୁ କହିଲେ, ସେ ପତିତ ହେଇଛି ଠିକ ଅଛି, ସେ ପାପ କରିବା ସ୍ୱାଭାବିକ, ଜୀବ ଦେହାତ୍ମ ଭାବରେ ନିଶ୍ଚିତ ରୂପରେ ପତନ ସ୍ଖଳନ ମାର୍ଗରେ ଯିବ ଏକା କି ନ ଯିବ? ଦେହକୁ ନିଜର ବୋଲି ମାନିକିରି ଦେହ ଦ୍ୱାରା ଗୁଡାଏ କର୍ମ ସେ କରିବ, ସେଥିରେ ସୁକୃତ ଅଛି, ସେଥିରେ ଦୁଷ୍କୃତ ଅଛି, ପାପ ଅଛି, ପୁଣ୍ୟ ଅଛି, ସବୁ ସିଏ ହବ। ତା ହବାରେ କୌଣସି ପ୍ରକାର ଦୋଷ ଦୁବିଧା ନାହିଁ, ସେ ହବ ଏକା। କିନ୍ତୁ ମୋର ପତିତ ପାବନ ନାମର କଣ ହବ ଫେରେ? ଯଦି ମୋତେ ଦର୍ଶନ କରିଲା ପରେ ମଧ୍ୟ ସେ ପାପୀ, ଯଦି ସୂର୍ଯ୍ୟଙ୍କର ଆଗମନରେ ମଧ୍ୟ ରାତ୍ରିର ଅବସାନ ହଉନି, ତାହେଲେ ତାଙ୍କୁ ସୂର୍ଯ୍ୟ କୁହାଯିବ କି? କୁହାଯିବନି। ଯଦି ଅଗ୍ନି ପାଖରେ ମଧ୍ୟ ଶୀତ ଦୂର ହଉନି, ତାହେଲେ ତାକୁ ଅଗ୍ନି କୁହାଯିବ କି? ଅଗ୍ନିର ଯୋଉ ଗୁଣ ଅଛି, ଯୋଉ ଧର୍ମ ଅଛି, ଯେ ଆଲୋକ ପ୍ରଦାନ ମଧ୍ୟ କରିବ, ଉଷ୍ମତା ମଧ୍ୟ ପ୍ରଦାନ କରିବ। ଯଦି ତା ପାଖରେ ଉଷ୍ମତା ନାହିଁ, ତାହେଲେ ତାକୁ ଅଗ୍ନି କୁହାଯିବନି। ପୁଣି ଭଗବତ ଗୀତାରେ କହିଲେ, ବଡ ସୁନ୍ଦରରେ ଅର୍ଜୁନଙ୍କୁ କହୁଛନ୍ତି, ଅପିଚେତ ସୁଦୁରାଚାରୋ ଭଜତେ ମାମ ଅନନ୍ୟ ଭାକ୍ ସାଧୁରେବ ସମନ୍ତବ୍ୟଃ ସମ୍ୟକ ବ୍ୟବସିତୋ ହି ସଃ କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱତ ସନ୍ଧିନି ଗଚ୍ଛତି କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ ପ୍ରଣଶ୍ୟତି। ଅର୍ଜୁନ ମଧ୍ୟ ପଚାରି ଦେଇଥିଲେ ଯେ ପ୍ରଭୁ, ଆପଣ ତ ଭଲ ଲୋକମାନଙ୍କ କଥା କହିଲେ, ଯିଏ ଭଜନ କଲା, ଯିଏ ସାଧନ କଲା, ଯିଏ ମନ୍ଦିରକୁ ଆସିଗଲା, ଯିଏ ଆପଣଙ୍କର ସ୍ତୋତ୍ର ପାଠ କଲା, ଆପଣଙ୍କୁ ଭରସା କଲା, ଶରଣାଗତ ହେଲା, ଏ ତ ସୁନ୍ଦର କଥା, କିନ୍ତୁ ପାପୀ ମାନଙ୍କର କଥା କେମିତି ହବ? ପତିତ ମାନଙ୍କର କଲ୍ୟାଣ କେମିତି ହବ? ଅଜ୍ଞାନୀ ମାନଙ୍କର କଲ୍ୟାଣ କେମିତି ହବ? ଭଗବାନ ହସିଲେ, କହିଲେ ତୁ କେଡ ବଡ ପାପୀ କଥା କହୁଛୁ କହଟି? ମୁଁ କହୁଛି ଶୁଣେ ଅର୍ଜୁନ, ଅପିଚେତ ସୁଦୁରାଚାର, ଦୁରାଚାର ଭିତରେ ଯିଏ ସବୁଠୁ ଶ୍ରେଷ୍ଠ ଅଟେ, ଯେ ସୁଦୁରାଚାରୀ ଅଟେ, ଯଦି ସେହି ସୁଦୁରାଚାରୀ କେବେ ହାତ ଟେକିକିରି ଭଗବାନଙ୍କ ଆଗରେ କହିଦେଲା, ଏ ପ୍ରଭୁ ମୁଁ ଆପଣଙ୍କର ମତେ ସ୍ୱୀକାର କରନ୍ତୁ, ତେବେ ମୁଁ ପ୍ରତିଜ୍ଞା କରିକିରି କହୁଛି, ମୁଁ ତାକୁ ସାଧୁ କରିଦେବି, ମୁଁ ତାକୁ ଧର୍ମାତ୍ମା କରିଦେବି, ଖାଲି ସେତିକି ନୁହଁ, ମୋର ଅଭୟ ଚରଣାରବିନ୍ଦ ତାକୁ ପ୍ରଦାନ କରିଦେବି। ତୁ ଏ କଥାକୁ ସଂକଳ୍ପ କରିକି ରଖ, ଯିଏ ମୋର ହେଇଗଲା ଥରେ, ମତେ ଯିଏ ସ୍ୱୀକାର କରିନେଲା, ତାର କେବେ ପତନ ହବନି, ତାର କେବେ ବିନାଶ ହବନି। ବୋଲେ ଭକ୍ତ ବତ୍ସଳ ଭଗବାନ କି।
प्रेम से बोलो जय जय श्री राधे।